ଜୟ ଶ୍ରୀରାମ। ଆଜି ଆମେ ଶ୍ରୀ ରାମଚରିତ ମାନସର ଏମିତିକା ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ବହୁତ ରୋଚକ ଆଉ ଗଭୀର ମଧ୍ୟ।
ହଁ, ଆଜିର ପ୍ରସଙ୍ଗ ହେଉଛି ନାରଦ ମୋହ।
ଏକଦମ। ଶୁଣିବାକୁ ତ ଏକ ସାଧାରଣ କାହାଣୀ ପରି ଲାଗେ, କିନ୍ତୁ ଏହା ଭିତରେ ଅହଙ୍କାର, ମୋହ ଆଉ ଆତ୍ମଛଳନାର ଏକ ଜବରଦସ୍ତ ମନୋବୈଜ୍ଞାନିକ ବିଶ୍ଳେଷଣ ଅଛି।
ଠିକ୍ କଥା। ଆଉ ଏହି ପୁରା ଘଟଣାକ୍ରମକୁ ଠିକ୍ ଭାବରେ ବୁଝିବା ପାଇଁ ଆମ ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ନିହାତି ଜରୁରୀ।
ହଁ, ଆଉ ଯଦି ଆପଣମାନଙ୍କୁ ଏମିତି ଜ୍ଞାନପୂର୍ଣ୍ଣ ଆଲୋଚନା ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଏହି କାହାଣୀର ମୂଳ, ମାନେ ଏହାର ପୃଷ୍ଠଭୂମି ବି ବହୁତ ଗୁରୁତ୍ୱପୂର୍ଣ୍ଣ।
କ'ଣ ଥିଲା ସେଟା?
କଥାଟା ହେଉଛି, ଏହା ଠିକ୍ ସେତେବେଳର କଥା ଯେତେବେଳେ ନାରଦ ମୁନି କାମଦେବଙ୍କୁ ଜିତିବାର ଅହଙ୍କାରରେ ପୂର୍ଣ୍ଣ ଥିଲେ। ସେ ଭାବୁଥିଲେ ସେ ଅଜୟ।
ଓହୋ, ତେବେ ସେହି ସୂକ୍ଷ୍ମ ଅହଙ୍କାର ହିଁ ଏହି ସବୁ ଲୀଳାର ମଞ୍ଚ ପ୍ରସ୍ତୁତ କରିଥିଲା।
ଏକଦମ।
ବାଃ, ଏଇଟା ବହୁତ ଜରୁରୀ ସୂଚନା। ତେବେ ସେହି ପୃଷ୍ଠଭୂମିକୁ ମନରେ ରଖି ଚାଲନ୍ତୁ କାହାଣୀର ମୁଖ୍ୟ ଦୃଶ୍ୟକୁ ଯିବା। ସ୍ୱୟଂବର ସଭା। ମୁଁ ତୁଳସୀଦାସଙ୍କ ରଚନାରୁ ସେହି ଦୋହାଟି ପାଠ କରୁଛି। ଦୋହା ସଂଖ୍ୟା 134। ସଖିନ ସଙ୍ଗ ଲଇ କୁଅଁରୀ ତବ ଚଲି, ଜନୁ ରାଜମରାଲ। ଦେଖତ ଫିରଇ ମହୀପ ସବ କର ସରୋଜ ଜୟମାଲ।
ଆଃ, କେତେ ସୁନ୍ଦର ଦୃଶ୍ୟ! ରାଜକୁମାରୀ ବିଶ୍ୱମୋହିନୀ ହାତରେ ଜୟମାଲା ଧରିଛନ୍ତି ଆଉ ନିଜ ସଖୀମାନଙ୍କ ସହିତ ଗୋଟେ ରାଜହଂସୀ ପରି ଧୀରେ ଧୀରେ ସଭା ଭିତରକୁ ଆସୁଛନ୍ତି।
ଆଉ ସେଠାରେ ଥିବା ସବୁ ରାଜାମାନଙ୍କୁ ଦେଖୁଛନ୍ତି।
ହଁ, କିନ୍ତୁ ଏଇଟା କେବଳ ଗୋଟେ ବର୍ଣ୍ଣନା ନୁହେଁ। ଏଇଟା ହେଉଛି ସେହି ମଞ୍ଚ ଯେଉଁଠି ନାରଦଙ୍କର ଆତ୍ମବିଶ୍ୱାସର ପରୀକ୍ଷା ହେବାକୁ ଯାଉଥିଲା।
କାରଣ ସେ ତ ଭଗବାନ ହରିଙ୍କଠାରୁ ତାଙ୍କ ରୂପ ମାଗି ଆଣିଥିଲେ।
ହଁ, ଆଉ ପୁରାପୁରି ନିଶ୍ଚିତ ଥିଲେ ଯେ ରାଜକୁମାରୀ ତାଙ୍କୁ ହିଁ ବାଛିବେ।
ତାପରେ କ'ଣ ହେଲା? ରାଜକୁମାରୀ ଯେତେବେଳେ ବୁଲୁଥିଲେ, ନାରଦଙ୍କ ପ୍ରତି ତାଙ୍କର ଦୃଷ୍ଟି କେମିତି ଥିଲା? ପରବର୍ତ୍ତୀ ଚୌପାଇରେ ଏହାର ବହୁତ ସ୍ପଷ୍ଟ ଚିତ୍ର ଅଛି। ଯେହି ଦିଶି ବୈଠେ ନାରଦ ଫୁଲି, ସୋ ଦିଶି ଦେହି ନ ବିଲୋକି ଭୁଲି, ପୁନି ପୁନି ମୁନି ଉକସହିଁ ଅକୁଲାହିଁ, ଦେଖି ଦଶା ହରଗନ ମୁସ୍କାହିଁ।
ଏଇଠି ହିଁ କାହାଣୀର ସବୁଠୁ ବଡ଼ ମୋଡ଼ ଆସୁଛି। ଯେହି ଦିଶି ବୈଠେ ନାରଦ ଫୁଲି, ମାନେ ଯେଉଁ ଦିଗରେ ନାରଦ ଗର୍ବରେ ଫୁଲିକି ବସିଥିଲେ, ରାଜକୁମାରୀ କିନ୍ତୁ ସୋ ଦିଶି ଦେହି ନ ବିଲୋକି ଭୁଲି, ଭୁଲରେ ବି ସେପଟକୁ ଚାହିଁଲେନି।
ଆଦୌ ନୁହେଁ, ଏଇଟା ତ ତାଙ୍କ ଅହଙ୍କାର ଉପରେ ସିଧା ପ୍ରହାର ଥିଲା।
ପ୍ରଥମ ଆଉ ସବୁଠୁ ବଡ଼ ପ୍ରହାର।
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ନାରଦ ତ ତ୍ରିକାଳଦର୍ଶୀ, ସେ କେମିତି ଜାଣିପାରିଲେନି ଯେ ତାଙ୍କ ସହିତ ଏମିତି କିଛି ହେବାକୁ ଯାଉଛି? ତାଙ୍କର ଦିବ୍ୟ ଦୃଷ୍ଟି କ'ଣ କାମ କଲାନି?
ବହୁତ ଭଲ ପ୍ରଶ୍ନ। ଏଇଟା ହିଁ ତ ମାୟାର ଶକ୍ତି। ମୋହ ଏତେ ଶକ୍ତିଶାଳୀ ଯେ ସେ ଜ୍ଞାନୀର ଜ୍ଞାନଚକ୍ଷୁକୁ ବି ଘୋଡ଼େଇ ଦିଏ। ନାରଦ ନିଜର ଆଗାମୀ ବିଜୟର କଳ୍ପନାରେ ଏତେ ବୁଡ଼ି ଯାଇଥିଲେ ଯେ
ସେ ବର୍ତ୍ତମାନର ସତ୍ୟକୁ ଦେଖିପାରୁନଥିଲେ।
ଏକଦମ। ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ, ପୁନି ପୁନି ମୁନି ଉକ୍ସହିଁ ଅକୁଲାହିଁ। ସେ ବାରମ୍ବାର ନିଜ ଆସନରୁ ଉଠି ପଡୁଛନ୍ତି, ବ୍ୟାକୁଳ ହେଉଛନ୍ତି। ଏଇଟା ଜଣେ ମୁନିଙ୍କର ଲକ୍ଷଣ ନୁହେଁ।
ନା, ଏଇଟା ତ ଗୋଟେ ଅସ୍ଥିର ଆଶାୟୀ ମନର ଲକ୍ଷଣ।
ଠିକ୍।
ଆଉ ସେତିକି ବେଳେ ଶିବଙ୍କର ଦୁଇ ଗଣ ସେଠାରେ ଥିଲେ। ସେମାନେ ଏସବୁ ଦେଖି ହସୁଥିଲେ। କାହିଁକି?
କାରଣ ସେମାନେ ଦର୍ଶକ ଥିଲେ। ସେମାନେ ସେହି ସତ୍ୟକୁ ଦେଖିପାରୁଥିଲେ ଯାହା ନାରଦ ନିଜେ ଦେଖିପାରୁନଥିଲେ।
ମାନେ ନାରଦଙ୍କ ମୋହରେ କ'ଣ ଅଛି ସେମାନେ ଜାଣିଥିଲେ।
ହଁ, ତେଣୁ ନାରଦଙ୍କର ଏହି ଆଶା, ଏହି ବ୍ୟାକୁଳତା ସେମାନଙ୍କୁ ହାସ୍ୟାସ୍ପଦ ଲାଗୁଥିଲା। ଏଇଟା ହିଁ ଭଗବାନଙ୍କର ଲୀଳା। ଆଉ ଲୀଳାର ଉଦ୍ଦେଶ୍ୟ କେବଳ ଘଟଣା ଘଟେଇବା ନୁହେଁ, ବରଂ କୌଣସି ଗଭୀର ସତ୍ୟକୁ ପ୍ରକାଶ କରିବା। ଏଠି ଉଦ୍ଦେଶ୍ୟ ଥିଲା ମୋହ ଆଉ ଅହଙ୍କାରର ସ୍ୱରୂପ ଦେଖେଇବା।
ଠିକ୍। ତେବେ ଗୋଟେ ପଟେ ନାରଦ ଅସ୍ଥିର, ଆଉ ଅନ୍ୟପଟେ ରାଜକୁମାରୀ ତ କାହାକୁ ବାଛୁନାହାନ୍ତି। ତାହେଲେ କାହାଣୀ ଆଗକୁ କେମିତି ବଢ଼ିଲା? ଧରି ନୃପତନୁ ତହ ଗୟୋ କୃପାଲା, କୁମରୀ ହରଷି ମିଲେଉ ଜୟମାଲା, ଦୁଲହିନୀ ଲଇ ଗଏ ଲକ୍ଷ୍ମୀନିବାସା, ନୃପ ସମାଜ ସବ ଭୟୋ ନିରାଶା।
ଏଇଠି ଦେଖନ୍ତୁ ଭଗବାନଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ। ଯେତେବେଳେ ରାଜକୁମାରୀ କାହାକୁ ପସନ୍ଦ କଲେନି, ସେତେବେଳେ ସ୍ୱୟଂ କୃପାଳା
ଅର୍ଥାତ୍ କୃପା ସିନ୍ଧୁ ଭଗବାନ ବିଷ୍ଣୁ।
ହଁ, ସେ ନିଜେ ଜଣେ ରାଜାଙ୍କ ରୂପରେ ସେଠାରେ ପ୍ରକଟ ହେଲେ। ଆଉ ତାଙ୍କୁ ଦେଖିବା ମାତ୍ରେ ହିଁ ରାଜକୁମାରୀ ଆନନ୍ଦରେ ତାଙ୍କ ଗଳାରେ ଜୟମାଳା ପିନ୍ଧାଇଦେଲେ।
କିନ୍ତୁ ଭଗବାନ ବିଷ୍ଣୁ ନିଜେ କାହିଁକି ଆସିଲେ? ଏହା କ'ଣ କେବଳ ନାରଦଙ୍କୁ ଅପମାନିତ କରିବା ପାଇଁ ଥିଲା, ନା ଆଉ କିଛି ବଡ଼ କାରଣ ଥିଲା?
ଦେଖନ୍ତୁ, ଏଇଟା କେବଳ ଅପମାନ ନୁହେଁ। ଭଗବାନ ନିଜ ପ୍ରିୟ ଭକ୍ତର ଅହଙ୍କାରକୁ ନଷ୍ଟ କରି ତାଙ୍କୁ ଶୁଦ୍ଧ କରିବାକୁ ଚାହୁଁଥିଲେ। ଏହାକୁ ଆମେ କହିପାରିବା ଏକ ପ୍ରକାରର ଡିଭାଇନ୍ ସର୍ଜରୀ।
ବା, divine surgery to remove the cancer of pride.
ଏକଦମ। ଆଉ ଗୋଟେ କଥା, ଏଠି ଲକ୍ଷ୍ମୀ ବାସା ଶବ୍ଦର ବ୍ୟବହାର ହୋଇଛି, ଯାହାର ଅର୍ଥ ଯାହାଙ୍କ ହୃଦୟରେ ଲକ୍ଷ୍ମୀ ବାସ କରନ୍ତି। ଆଉ ରାଜକୁମାରୀ ବିଶ୍ୱମୋହିନୀ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅଂଶ ଥିଲେ।
ଓହୋ, ତେବେ ଏହା ଏକ ଦିବ୍ୟ ମିଳନ ଥିଲା।
ହଁ, ଯାହା ହେବା ସୁନିଶ୍ଚିତ ଥିଲା। ଆଉ ନାରଦ ନିଜ ମୋହରେ ସେହି ଦିବ୍ୟ ଯୋଜନାରେ ବାଧା ଦେବାକୁ ଚେଷ୍ଟା କରୁଥିଲେ।
ଆଉ ତାପରେ ତ ସବୁ ରାଜାଙ୍କ ସହିତ ନାରଦ ବି ନିରାଶ ହୋଇଗଲେ। ଜଣେ ଏତେ ବଡ଼ ମୁନିଙ୍କ ପାଇଁ ଏତେ ବଡ଼ ସଭାରେ ଏମିତି ପରାଜୟ ନିଶ୍ଚୟ ବହୁତ କଷ୍ଟଦାୟକ ହୋଇଥିବ। ତାଙ୍କ ମନର ଅବସ୍ଥା କେମିତି ଥିଲା? ମୁନି ଅତି ବିକଲ ମୋହେ ମତି ନାଠି, ମନିଗିରି ଗଇ ଛୁଟି ଜନୁ ଗାଁଠି। ତବ ହରଗନ ବୋଲେ ମୁସୁକାଇ, ନିଜ ମୁଖ ମୁକୁର ବିଲୋକହୁ ଯାଇ।
ଏଇ ଧାଡ଼ିଗୁଡ଼ିକ ନାରଦଙ୍କ ମନ ଭିତରର ଝଡ଼କୁ ଦେଖାଉଛି। ମୁନି ଅତି ବିକଲ, ସେ ଅତ୍ୟନ୍ତ ବ୍ୟଥିତ। ମୋହ ମତି ନାଠି, ମୋହ ତାଙ୍କର ବୁଦ୍ଧିକୁ ପୂରାପୂରି ନଷ୍ଟ କରିଦେଇଛି।
ସେ ଭଗବାନଙ୍କର ଲୀଳାକୁ ବୁଝିବା ବଦଳରେ ଏହାକୁ ନିଜର ବ୍ୟକ୍ତିଗତ ଅପମାନ ଭାବି ନେଉଛନ୍ତି।
ହଁ, ଆଉ ଉପମାଟି ଦେଖନ୍ତୁ, ମନେ ଗିରି ଗଇ ଛୁଟି ଜନୁ ଗାଣ୍ଠି। ଯେମିତି ଖୋଲା ଗାଣ୍ଠିରୁ ଗୋଟେ ମୂଲ୍ୟବାନ ମଣି ଖସି ପଡ଼ିଲା। ତାଙ୍କ ପାଇଁ ରାଜକୁମାରୀ ସେହି ମଣି ଥିଲେ।
ଯଦି ଆମେ ନାରଦଙ୍କ ଦୃଷ୍ଟିକୋଣରୁ ଦେଖିବା, ତେବେ ତାଙ୍କର ଦୁଃଖଟା ମାନେ ସ୍ୱାଭାବିକ ଲାଗୁଛି। ସେ ତ ଭାବୁଥିବେ ତାଙ୍କର ସହ ଛଳନା କରାଯାଇଛି।
ଆପଣଙ୍କ କଥା ଠିକ୍। ମାନବୀୟ ସ୍ତରରେ ଏହା ସ୍ୱାଭାବିକ। କିନ୍ତୁ ନାରଦ ତ ସାଧାରଣ ମଣିଷ ନଥିଲେ। ତାଙ୍କଠାରୁ ଅଧିକ ଆତ୍ମନିୟନ୍ତ୍ରଣ ଆଶା କରାଯାଉଥିଲା। ଆଉ ଠିକ୍ ସେହି ଦୁର୍ବଳ ମୁହୂର୍ତ୍ତରେ ଶିବଙ୍କ ଗଣମାନେ ଆସି କହିଲେ, ଯାଇ ଦର୍ପଣରେ ନିଜ ମୁହଁ ଦେଖନ୍ତୁ।
ଏଇଟା କେବଳ ପରିହାସ ନଥିଲା।
ନା, ବିଲକୁଲ ନୁହେଁ। ଏହା ଥିଲା ସତ୍ୟ ସହିତ ସାକ୍ଷାତକାର କରିବାର ଏକ ଆହ୍ୱାନ। ଗୋଟେ ସଂକେତ ଥିଲା ଯେ ସମସ୍ୟା ବାହାରେ ନୁହେଁ, ବରଂ ନିଜ ଭିତରେ ହିଁ ଅଛି।
ଆଉ ଯେତେବେଳେ ସେ ସେହି ସତ୍ୟର ସାମ୍ନା କଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? ଏଇଟା ହିଁ ତ କ୍ଲାଇମାକ୍ସ। ଆସ୍କୁ କହିଦୁ, ବଦନ ଦିଖ ମୁନି ବାରି ନିହାରି, ବେସୁ ବିଲୋକି କ୍ରୋଧ ଅତି ବାଢ଼ା, ତିନହି ସରାପ ଦିନୋ ଅତି ଗାଢ଼ା।
ଶିବଙ୍କର ଗଣମାନେ ଜାଣିଥିଲେ, ସେମାନେ ଜାଣିଥିଲେ ଯେ ସତ ଜାଣିବା ପରେ ନାରଦଙ୍କର କ୍ରୋଧ ଭୟଙ୍କର ହେବ। ତେଣୁ ସେମାନେ ସେତିକି କହି ଭୟରେ ଦୌଡ଼ି ପଳେଇଲେ।
ଆଉ ତାପରେ ନାରଦ ପାଣିରେ ନିଜର ପ୍ରତିବିମ୍ବ ଦେଖିଲେ।
ହଁ, ବଦନ ଦିଖ ମୁନି ବାରି ନିହାରି। ଆଉ ସେତେବେଳେ ସେ ଦେଖିଲେ ଯେ ଯେଉଁ ହରି ରୂପ ସେ ମାଗିଥିଲେ, ତାର ଅର୍ଥ ଭଗବାନ ବିଷ୍ଣୁଙ୍କ ରୂପ ନୁହେଁ।
ବରଂ ହରିର ଅନ୍ୟ ଏକ ଅର୍ଥ ବାନରର ରୂପ ତାଙ୍କୁ ମିଳିଛି।
ଏକଦମ।
ବାନରର ମୁଖ, ଏହା ତ କେବଳ ଅପମାନ ନୁହେଁ, ଏହା ଏକ ପ୍ରକାରର କୌତୁକ। ଭଗବାନ ଏମିତି କାହିଁକି କଲେ? ସେ ସିଧା ମନା କରିପାରିଥାନ୍ତେ।
ଦେଖନ୍ତୁ, ଏହି ବାନର ମୁଖର ପ୍ରତୀକାତ୍ମକ ଅର୍ଥ ବହୁତ ଗଭୀର। ବାନରର ସ୍ୱଭାବ କ'ଣ? ଚଞ୍ଚଳ, ଅସ୍ଥିର, ବାସନା ଦ୍ୱାରା ପରିଚାଳିତ। ନାରଦ ଯେତେବେଳେ ବିବାହ କରିବାକୁ ଚାହିଁଲେ, ତାଙ୍କ ମନର ସ୍ଥିତି ବି ତ ସେମିତି ଚଞ୍ଚଳ ଆଉ ବାସନାଯୁକ୍ତ ହୋଇଯାଇଥିଲା। ଭଗବାନ କେବଳ ତାଙ୍କ ବାହ୍ୟ ରୂପକୁ ତାଙ୍କର ଆଭ୍ୟନ୍ତରୀଣ ମାନସିକ ସ୍ଥିତି ସହିତ ମେଳ କରାଇଦେଲେ।
ମାନେ ଏହା ଏକ ଦର୍ପଣ ଥିଲା।
ନିଶ୍ଚୟ, ଏକ ଦର୍ପଣ, ଯୋଉଥିରେ ନାରଦ ନିଜର ସେହି ସତ୍ୟକୁ ଦେଖିପାରିବେ, ଯାହାକୁ ସେ ନିଜ ଜ୍ଞାନର ଆବରଣ ତଳେ ଲୁଚାଇ ରଖିଥିଲେ।
କିନ୍ତୁ ସେହି ସତ୍ୟକୁ ସେ ସହଜରେ ଗ୍ରହଣ କରିପାରିଲେ ନାହିଁ।
ବିଲକୁଲ ନୁହେଁ। ବେସୁ ବିଲୋକି କ୍ରୋଧ ଅତି ବାଢ଼ା। ନିଜର ସେହି ପ୍ରକୃତ ରୂପ ଦେଖି ତାଙ୍କ କ୍ରୋଧର ସୀମା ରହିଲା ନାହିଁ। ତାଙ୍କୁ ଲାଗିଲା ତାଙ୍କ ସହ ଛଳନା କରାଯାଇଛି।
ଆଉ ସେଇଠୁ ଗୋଟେ ଦୋଷ ଆଉ ଗୋଟେ ଦୋଷକୁ ଜନ୍ମ ଦେଲା।
ହଁ, ଅହଙ୍କାରରୁ ଜନ୍ମ ନେଲା ମୋହ, ମୋହରୁ ଆସିଲା ଅପମାନର ଭାବନା, ଆଉ ଅପମାନରୁ ସୃଷ୍ଟି ହେଲା ପ୍ରଚଣ୍ଡ କ୍ରୋଧ।
ଆଉ ସେହି କ୍ରୋଧରେ ଅନ୍ଧ ହୋଇ ସେ ତିନିହିଁ ସରାପ ଦୀନହୁ ଅତି ଗାଢ଼ା, ସେହି ନିରୀହ ଗଣମାନଙ୍କୁ କଠୋର ଅଭିଶାପ ଦେଇଦେଲେ। ତାହେଲେ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ଏକ ଶକ୍ତିଶାଳୀ ଚେତାବନୀ ପରି। ଆମେ ଦେଖିଲେ କିପରି ଗୋଟିଏ ମାତ୍ର ଭୁଲ ଚିନ୍ତା, କାମଦେବଙ୍କୁ ଜିତିବାର ଅହଙ୍କାର, ନାରଦଙ୍କ ଭଳି ଜଣେ ମହାନ ଋଷିଙ୍କୁ କେମିତି ବିଭ୍ରାନ୍ତ କରିଦେଲା।
ନିଶ୍ଚିତ ଭାବରେ। ଆଉ ଏହି କାହାଣୀ ପ୍ରକୃତରେ ନାରଦଙ୍କ ବିଷୟରେ କମ୍, ଆମ ନିଜ ବିଷୟରେ ବେଶୀ କହେ। ଆମେ ସମସ୍ତେ ଆମ ଜୀବନରେ କିଛି ନା କିଛି ହରି ରୂପ ମାଗୁଥାଉ କି ନାହିଁ?
ହଁ, ସଫଳତା, ସୁନ୍ଦରତା, ସମ୍ମାନ।
କିନ୍ତୁ ଆଜିର ଏହି ଆଲୋଚନା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆମେ କେବେ ପାଣିରେ ନିଜର ପ୍ରତିବିମ୍ବ ଦେଖିବାକୁ ସାହସ କରୁ କି ଜାଣିବାକୁ ଚେଷ୍ଟା କରୁ ଯେ ଆମର ସେହି ସବୁ ଆକାଂକ୍ଷା ପଛରେ କେଉଁ ବାନର ମୁଖ ଲୁଚି ରହିଛି?
ବାଃ! କେଉଁ ଦୁର୍ବଳତା, କେଉଁ ଅହଙ୍କାର, କେଉଁ ଚଞ୍ଚଳତା ଆମର ପ୍ରକୃତ ରୂପ? ଏହା ଏକ ଗଭୀର ଏବଂ ଚିନ୍ତା କରିବା ଭଳି ପ୍ରଶ୍ନ।
ଯଦି ଆପଣମାନଙ୍କୁ ଆମର ଏହି ଆଲୋଚନା ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିପାରିବେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ।
ଏହି କ୍ରୋଧର ପରିଣାମ କ'ଣ ହେଲା ଆଉ ନାରଦ ସେହି ଗଣମାନଙ୍କୁ କ'ଣ ଅଭିଶାପ ଦେଲେ?
ଏବଂ ପରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ କିପରି ଅଭିଶାପ ଦେଲେ, ସେହି ରୋମାଞ୍ଚକର କାହାଣୀ ଆମେ ଆମର ଆଗାମୀ ଆଲୋଚନାରେ ନିଶ୍ଚୟ ଜାଣିବା।
ନିଶ୍ଚୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।